ଦେଖିପାରୁଥିବେ ଭାଇମାନେ, କାଲି ମଙ୍ଗଳା ମାଆଙ୍କ ଓଷା ଲାଷ୍ଟ, ଖୁଦୁରୁକୁଣି ଶେଷ ହେବାକୁ ଯାଉଛି। ସେଥିପାଇଁ ଆଜିଠୁ ଆମେ ମଙ୍ଗଳା ମାଆଙ୍କ ଘର ତିଆରି କରିବା ପାଇଁ ମାପ କରି ଖୋଳାଖୋଳି ଷ୍ଟାର୍ଟ କରିଦେଉଛୁ। ଧରମା ଭାଇ ଆମର ଗାତ ଖୋଳିବା ଷ୍ଟାର୍ଟ କରିଦେଲେ ଏବେ। ସିପୁନ ଭାଇ ଆମର ସେପଟେ ମାପ ଦେଉଛନ୍ତି କେତିକିରେ ଗାତ ଖୋଳା ହେବ ବୋଲି। ଦେଖିପାରୁଥିବେ ଭାଇମାନେ, ଆମେ ମଙ୍ଗଳା ମାଆଙ୍କ ଘରଟି ବାଉଁଶ ବାନ୍ଧି ଏବେ ରେଡ଼ି କରିନେଇଛୁ। ତମ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଆପଣମାନେ ଜାଣିଥିବେ, ଆଜି ରାତି ପାହିଲେ କାଲି ଆମର ହେଉଛି ମଙ୍ଗଳା ମାଆଙ୍କର ଓଷା ଲାଷ୍ଟ। ସେଥିପାଇଁ ଆମେ ଦୁଇ ଚାରି ଜଣ, ଆମ ସାନ ଭାଇ ଜଣେ, ଏପଟେ ଜଣେ ସାନ ଭାଇ, ଆମେ ମିଶିକି ରାତିରେ ମାଆଙ୍କର, ମଙ୍ଗଳା ମାଆଙ୍କର ଗୋଟେ ଘର ତିଆରି କରୁଛୁ। ଛୋଟ ଗାଁ ତ ଆମର, ଯେହେତୁ ଆମେ ବାହାରୁ କିଛି ଜିନିଷ ମଗେଇନ, ଆମ ନିଜ ଗାଁରେ ଭାଉଜମାନଙ୍କର, ବଡ଼ ମାଆମାନଙ୍କର ଯାହା କିଛି ସବୁ ଲୁଗା ଦେଖିପାରୁଥିବେ, ଲୁଗା ଗୋଟିଏ ଗୋଟେ ଆମେ ଆଣିଛୁ। ଏ ଲୁଗାରେ ଆମେ ମଙ୍ଗଳା ମାଆଙ୍କର ଗୋଟିଏ ସୁନ୍ଦର ଘରଟିଏ ତିଆରି କରିବୁ। ଆପଣ ସକାଳ ପାଇଲେ ଦେଖିବେ ଆମେ କେତେ ସୁନ୍ଦର ଭାବରେ ଖାଲି ଲୁଗାରେ ମାଆଙ୍କର ଗୋଟେ ଘର ତିଆରି କରୁଛୁ। ଆପଣମାନେ ଦେଖିବେ, କେମିତି ଲାଗିଲା ଆମକୁ କମେଣ୍ଟରେ କହିବେ। ଏଇ ଗାଉଁଲି ଗାଁରେ ଛୋଟ ଘରଟିଏ ମଙ୍ଗଳା ମାଆଙ୍କର ଆମେ ତିଆରି କରୁଛୁ, କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଆମେ ତ ବେଶ କାମରେ ବ୍ୟସ୍ତ ଅଛୁ, କାମରେ ଲାଗୁଛୁ। କାଲି ସକାଳ ପାଇଲେ ଆପଣ ଦେଖିପାରିବେ, ଜାଣିପାରିବେ ଆମେ କେତେ ସୁନ୍ଦର ଭାବରେ ମଙ୍ଗଳା ମାଆଙ୍କର ଗୋଟେ ଘର ତିଆରି କରୁଛୁ। ଏବେ ଆମେ କାମରେ ଷ୍ଟାର୍ଟ ଲାଗିଯାଉଛୁ। ହାଇ ସାଙ୍ଗମାନେ, ଆମର ଆଉ ଜଣେ ବି ସାନ ଭାଇ ଆସିକି, ୟାଙ୍କ ନାଁ ସିପୁନ, ଇଏ ବି ଯୋଗଦାନ ଦେଲେନି କାମରେ। ଯାହା ହଉ, ମଙ୍ଗଳା ମାଆଙ୍କ ଆଶୀର୍ବାଦରୁ ଇଏ ଆର ବର୍ଷକୁ ନିଶ୍ଚିତ ୟାଙ୍କର ବାହାଘର ଗୋଟେ ହେଇଯାଉ। ଭାଇ, ଲାଗ କାମରେ, ତମେ ବି ଟିକେ ଲାଗିଯାଅ। ଦେଖିପାରୁଥିବେ ଭାଇମାନେ, ମଙ୍ଗଳା ମାଆଙ୍କ ନାଁ ଲେଖା ହେବା ପାଇଁ ଏପଟେ ଆମର ସୋଲ କଟିଂ ଏବେ ଚାଲିଛି, ତା ସହିତ ଝାଲିରି ବି କାଟା ହେଉଛି।
ମଇଦାରେ ୟାକୁ ମରାଯିବ।
ହାଇ ସାଙ୍ଗମାନେ, ଦେଖିପାରୁଥିବେ ରାତି ଯାକ ଲାଗିକି ଏବେ ଫାଇନାଲି ମଙ୍ଗଳା ମାଆଙ୍କର ଘରଟି କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖୁଥିବେ। ଆଉ ଆମେ ତ ଯାଇଥାଇକି, ଆମ ଯେହେତୁ ଗାଉଁଲି ଜାଗା, ଯାଇଥାଇକି ମଙ୍ଗଳା ମାଆଙ୍କ ଘର, ଆମେ ସବୁ ଘରଟି ଏବେ କମ୍ପ୍ଲିଟ୍ ହେଇସାରିଛି। ରାତିରେ ମା ମଙ୍ଗଳା ମା ଏଠିକି ଆସିବେ। ରାତିର ଦୃଶ୍ୟ ବି ମୁଁ ରାତି ହେଲେ ଆପଣଙ୍କୁ ଦେଖେଇବି। ଏବେ ଦେଖିପାରୁଥିବେ ଦୃଶ୍ୟ। ରହୁଛି, ଜୟ ଜଗନ୍ନାଥ।
ଭାଇ ଭଉଣୀ ଦେଖେ।
ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଏବେ ଆମର ମଙ୍ଗଳା ମାଆଙ୍କ ଓଷା ଷ୍ଟାର୍ଟ ହୋଇସାରିଛି। ଓଷା ଦେଖିବା ଶେଷ ପର୍ଯ୍ୟନ୍ତ, ତାପରେ ଭୋଗ ହେଲେ ଆଜି ପେଟଟିଏ ମନ ଭରି ମଙ୍ଗଳା ମାଆଙ୍କୁ ମୁଣ୍ଡିଆ ମାରି ଭୋଗ ଖାଇକି ଯିବା। ଦେଖିପାରୁଥିବେ ଭାଇମାନେ, ଇଏ ମୋ ଝିଆରୀ। ସେ ବି ଠାକୁରଙ୍କର ତା ପ୍ରତି କେତେ ଭକ୍ତି ଯେ ରାତି 10ଟା 10:30 ହେଲାଣି, ତଥାପି ଅସନିଦ୍ରା ହେଇ ଆସିଛି ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ।
ଭାଇମାନେ, ଏବେ ବହିଟି ଆମର ଅଧା ହେଇଯାଇଛି। ଏବେ ଆମର ବୋଇତ ବନ୍ଦାଯିବ। ଚାଲନ୍ତୁ ଏବେ ଦେଖିବା ବୋଇତ କେମିତି ବନ୍ଧା ଯାଉଛି ଆଉ ଝୁଣା କେମିତି ମରା ହେଉଛି। ଭାଇମାନେ, ଏବେ ଆମର ବହି ପଢ଼ା ସରିଯାଇଛି। ଏବେ ଭୋଗର ଆୟୋଜନ କାମ ଆରମ୍ଭ ହୋଇଯାଉଛି। ମନ ଶାନ୍ତି କରି ଆଜି ଯେହେତୁ ଲାଷ୍ଟ, ମନ ଶାନ୍ତି କରି ଆଜି ପେଟଟିଏ ଭୋଗ ଖାଇବା। ମଙ୍ଗଳା ମାଆଙ୍କୁ ଶେଷ ଥର ପାଇଁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଜେଜେ ଜେଜା ଘରକୁ ଯିବା। ଏବେ ରହୁଛୁ, ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।